ପୁନର୍ବାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରେ ମୁଁ କଥା କହିବି। ମାତ୍ର ଖ୍ରୀଷ୍ଟିଆନ ସମାଜରେ ତାହାକୁ ବହୁତ ହାଲକା ଭାବରେ ନିଆଯାଏ। ସେଥିପାଇଁ ଆମେ ଏଇ ପ୍ରସଙ୍ଗକୁ ହାଲକା ଭାବରେ ନ ନେଇ ଏଇଟାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ, ଏଇଟା ଶିଖିବା ବିଷୟ କେବଳ ନୁହେଁ, ଏହାକୁ ଆମ ଜୀବନରେ, ଆମମାନଙ୍କ ନୀତିଦିନିଆ ଜୀବନରେ ଏହାକୁ ଆମେ ଅଭ୍ୟାସ କରିବାର ବିଷୟ ରହିଛି। ପ୍ରସଙ୍ଗ ମୁଁ ଯାହା ଲେଖିଛି, ଧନ୍ୟବାଦର କାରଣ ଓ ତାହାର ଆଶ୍ଚର୍ଯ୍ୟ ଫଳାଫଳ। ଧନ୍ୟବାଦର କାରଣ ଓ ତାହାର ଆଶ୍ଚର୍ଯ୍ୟ ଫଳାଫଳ ବିଷୟରେ ଆମେ ଅଳ୍ପ ସମୟ କଥାବାର୍ତ୍ତା ହେବା। କାହିଁକି ଆମେ ଯେତେବେଳେ ଧନ୍ୟବାଦ ଦଉଛୁ, ଆମେ ଅନେକ ସମୟରେ ମୁଁ ଦେଖେ ଯୋଉମାନେ ଆମମାନଙ୍କର ୱର୍ସିପ ଲିଡିଂରେ ରହନ୍ତି, ସେମାନେ କେବଳ କହୁଥିବେ ଧନ୍ୟବାଦ, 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 ଏଇ ପ୍ରକାର ସେମାନଙ୍କ ପାଟିରୁ ଚାଲୁଥିବ। ସିଆଡେ ପ୍ରଭୁ ପଚାରୁଥିବେ କଣ ପାଇଁ, କଣ ପାଇଁ, କଣ ପାଇଁ, କଣ ପାଇଁ, ଏମିତି ପ୍ରଭୁ ମଧ୍ୟ ସେମାନଙ୍କୁ ଏଇ ପ୍ରକାର ପଚାରୁଥିବେ। କାହିଁକି ନା ପ୍ରଥମେ ଆମେ ଜଣେକୁ ଯଦି ଧନ୍ୟବାଦ ଦଉଛୁ, ତାର କାରଣ ଜାଣିବାର ଅଛି। ଯଦି ମତେ କିଏ କହିଲେ ଭାଇ ଧନ୍ୟବାଦ ବୋଲି କହିଲେ, ମୁଁ କହିବି କଣ ପାଇଁ ଧନ୍ୟବାଦ ଦଉଛ କୁହ। ନାଇଁ ଭାଇ ଧନ୍ୟବାଦ। ନାଇଁ କଣ ପାଇଁ? ନାଇଁ ଭାଇ ଧନ୍ୟବାଦ। ଆରେ ଗୋଟେ କାରଣ ଥିବ ନା। ଧନ୍ୟବାଦର କେତେ ଶକ୍ତି ରହିଛି, କେତେ ସାମର୍ଥ୍ୟ ରହିଛି, ତାର କେତେ ରିଜଲ୍ଟ ରହିଛି, ଫଳାଫଳ ରହିଛି। ମାତ୍ର ଆମେ ଅନେକ ସମୟରେ ଏମ୍ଟି ବା ଆମମାନେ ଖାଲି ଧନ୍ୟବାଦ ଗୁଡିକ ଆମେ ଦେଉଥାଉ। ସେଥିପାଇଁ ମୁଁ ଆଜି ଏଇ ଯୋଉ ପ୍ରସଙ୍ଗ ନଉଛି, ଏଇ ପ୍ରସଙ୍ଗ ମୁଁ ଗୋଟେ ଥର ପ୍ରିଚ କରିବି, ତା ପଛେ ଆଉ ଥରେ ପ୍ରଚାର କରିବି। ଗୋଟେ 4-5 ଥର ପ୍ରଚାର କଲା ପରେ ଏଇ ସବୁ ପ୍ରସଙ୍ଗ ଗୁଡିକକୁ ଆପଣମାନେ ବୁଝିପାରିବେ, ନିଜ ଜୀବନରେ କାର୍ଯ୍ୟରେ ଲଗେଇ ପାରିବେ। ଆଉ କେତେ ଜଣ ଅଛନ୍ତି, ଗୋଟେ ଥର ପ୍ରଚାର କଲେ ସେମାନେ ବୁଝିଦେବେ, ସେମାନେ ଆଉ ସେମାନଙ୍କ ଜୀବନରେ କାର୍ଯ୍ୟରେ ଲଗେଇବେ। ଆଉ ଆଜିକାଲି ୟୁଟ୍ୟୁବର ସୁବିଧା ଅଛି, ଗୋଟେ ମେସେଜକୁ ଆପଣମାନେ ବାରମ୍ବାର ବାରମ୍ବାର ୟୁଟ୍ୟୁବରୁ ଆପଣମାନେ ଶୁଣିପାରିବେ। ଧନ୍ୟବାଦର କାରଣ ଆଉ ତାହାର ଆଶ୍ଚର୍ଯ୍ୟ ଫଳାଫଳ। ଯଦି ଆପଣମାନେ ଏଇ ବାକ୍ୟକୁ ଧ୍ୟାନ ସହକାରେ ଯଦି ଶୁଣିବେ, ତାହେଲେ ନିଶ୍ଚୟ ଆପଣଙ୍କ ଜୀବନରେ ଏହା କାର୍ଯ୍ୟ କରିବ ଆଉ ଆପଣମାନଙ୍କର ଜୀବନରେ ଆଶ୍ଚର୍ଯ୍ୟ ଫଳାଫଳ ଗୁଡିକ ପ୍ରଭୁ କରିବେ। ଆମେ ଧନ୍ୟବାଦ ଦଉଛୁ, ମାତ୍ର ପ୍ରଥମେ ଆମେ ଜାଣିବା ଯେ ଆମେ କାହିଁକି ଧନ୍ୟବାଦ ଦେବାର କାରଣ ରହିଛି। ଆମେ ଅନେକ ସମୟରେ ଆମର ପୁଅ ଝିଅ ମାନଙ୍କୁ ଆମେ ଶିଖାଉଛୁ, ଯଦି କିଏ କିଛି ତୁମ ପାଇଁ କରନ୍ତି, କିଛି ଦିଅନ୍ତି, ତାହେଲେ ତୁମେ କଣ କରିବ? ତୁମେ ଧନ୍ୟବାଦ ଦେବ। କାରଣ ଏଇଟା ଅଟୋମେଟିକ ଆସେ ନାହିଁ। ଏସବୁ ବିଷୟ ଗୁଡ଼ିକ, ଏସବୁ ବିଷୟ ଗୁଡ଼ିକକୁ ଆମକୁ ଶିଖେଇବାକୁ ପଡେ। କାହାକୁ ଗାଳି ଦେବା, ବଚସା କରିବା, ଏସବୁକୁ ଟ୍ରେନିଂ ନେବା ଦରକାର ନାହିଁ। ଏଇଟା ଆମେ ଆମର ଜନ୍ମରୁ ଆମେ ଏସବୁ ଯାକ ଆଦମଙ୍କ ଠାରୁ ଏସବୁ ପାଇଛୁ ଆମେ। ମାତ୍ର ଗ୍ରେଟିଟ୍ୟୁଡ, ଗୋଟେ କୃତଜ୍ଞ ହୃଦୟ ହେବା, ଗୋଟେ ଧନ୍ୟବାଦୀ ହେବା, ଏସବୁ ଆମକୁ ଶିଖିବାକୁ ପଡିବ ଆଉ ଆମମାନଙ୍କ ପୁଅ ଝିଅକୁ ମଧ୍ୟ ଏସବୁ ଶିଖେଇବାକୁ ପଡିବ। ମୁଁ ପ୍ରଥମ ବିଷୟ, ଗୋଟେ ବିଷୟ ଆପଣମାନଙ୍କ ନିକଟ ରଖିବି, ଆମେ କାହିଁକି ପ୍ରଭୁଙ୍କୁ ଧନ୍ୟବାଦ ଦେବା, ସେ ବିଷୟରେ ମୁଁ କେତେଟା ବିଷୟ କହିବି। ପ୍ରଥମ ବିଷୟ ହେଲା ଗୀତ ସଂହିତା ପୁସ୍ତକ। ଆପଣମାନେ ମୋ ସହିତ ଗୀତ ସଂହିତା ପୁସ୍ତକ 118 ଗୀତ ଫିଟେଇବେ। ଗୀତ ସଂହିତା ପୁସ୍ତକ 118 ଗୀତ 1 ପଦରୁ ଆମମାନେ ପଢିବା।
ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଅ, କାରଣ ସେ ମଙ୍ଗଳମୟ, ହଁ, ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ।
ଆମେ ତାଙ୍କୁ କାହିଁକି ଧନ୍ୟବାଦ ଦେବା?
ମଙ୍ଗଳ।
ଏଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବା। ଆମେ ଯୋଉ ସମୟରେ ମଧ୍ୟ ଧନ୍ୟବାଦ ଦେବା, ଆମେ ତାଙ୍କୁ କହିବା, ପ୍ରଭୁ ଆମେ ତୁମକୁ ଧନ୍ୟବାଦ ଦଉଛୁ, କାରଣ ତୁମେ ମଙ୍ଗଳମୟ, ତୁମେ ଅମଙ୍ଗଳମୟ ନାହଁ। ତୁମେ ସବୁବେଳେ 24/7 ତୁମେ ମୋ ପାଇଁ ତୁମେ ମଙ୍ଗଳମୟ। ପରମେଶ୍ୱର ଅମଙ୍ଗଳର ପରମେଶ୍ୱର ସେ ନୁହନ୍ତି, ସେ ମଙ୍ଗଳର ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ଯୋଉ ସମୟରେ ମଧ୍ୟ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆମେ, କାରଣ କଣ? ତୁମେ ମଙ୍ଗଳମୟ ପରମେଶ୍ୱର ଅଟ, ତୁମେ ଭଲ ପରମେଶ୍ୱର, ତୁମେ ଗୁଡ ପରମେଶ୍ୱର ଅଟ। ଏଇ କଥା କହି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା କଥା। ଆମେ ପ୍ରଥମ ବିଷୟ ଏଇଟା ମନେ ରଖିବେ। ଏଇଟା ଆମେ ପରମେଶ୍ୱରଙ୍କୁ ସେ କିଛି ଦିଅନ୍ତୁ ନ ଦିଅନ୍ତୁ ଆମକୁ ଯାଏ ଆସେ ନାହିଁ, ମାତ୍ର ପ୍ରଥମେ ଆମେ ପରମେଶ୍ୱରଙ୍କୁ କାହିଁକି ଧନ୍ୟବାଦ ଦେବା? ସେ ମଙ୍ଗଳମୟ ଅଟନ୍ତି, ସେ ଭଲ ପରମେଶ୍ୱର ଅଟନ୍ତି। ସେଥିପାଇଁ ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା।
ମୁଁ ଆପଣମାନଙ୍କୁ କହିବି, ଆପଣ କୁହନ୍ତୁ, ଆପଣଙ୍କ ଜୀବନରେ ପରମେଶ୍ୱର ଏମିତି କଣ ଅମଙ୍ଗଳ କରେଇଛନ୍ତି? କିଛି ନାହିଁ। କାହିଁକି ସେ ଅମଙ୍ଗଳ କିଛି କରେଇ ନାହାନ୍ତି? କାରଣ ସେ ମଙ୍ଗଳର ପରମେଶ୍ୱର। ଆପଣଙ୍କୁ ଲିଷ୍ଟ ଦିଆଯିବ, ପରମେଶ୍ୱର କଣ ମଙ୍ଗଳ କଲେ ଲେଖ, ଆଉ ପରମେଶ୍ୱର କଣ ଅମଙ୍ଗଳ କଲେ ଲେଖ। ଅମଙ୍ଗଳ ଆଗରେ ଅଣ୍ଡା ଆଇବ, ଜିରୋ ଆଇବ, ସିଆଡେ କିଛି ଲେଖା ହେବନି। କାରଣ ଆମର ପରମେଶ୍ୱର ଅମଙ୍ଗଳର ପରମେଶ୍ୱର ନାହାନ୍ତି। ଆମେ ଭାବୁଥିବୁ ଏଇଟା ମୋ ପାଇଁ ଅମଙ୍ଗଳ। ଦେଖନ୍ତୁ, ଆମ ଜୀବନରେ କଷ୍ଟ ଆସେ, କଷ୍ଟ ଆସେ। କଷ୍ଟ ପ୍ରଭୁଙ୍କର ବହୁତ ବଡ ଦାନ ଅଟେ। ଯଦି ମୋ ଜୀବନରେ ବଥା ନଥାନ୍ତା, କଷ୍ଟ ବୋଲେ ଆମର ଭାଷାରେ ବଥା କହିବେ, ମୋ ଶରୀର ଭିତରେ ବଥା ନଥାନ୍ତା, ତାହେଲେ ରାତିରେ ମୁଁ ଶୋଇଥାନ୍ତି, ମୂଷା ଆସି ମୋର ଗୋଡ ଖାଇଦେଇ ପଳେଇ ଯାଇଥାନ୍ତା, ମୁଁ ଜାଣି ଏକା ପାରୁନଥାନ୍ତି। ଜାଣିପାରିଥାନ୍ତି କି ମୁଁ? ବଥା ଥିବାରୁ ଓ ଏଇଟା ମୂଷା ଖାଉଛି କି ମଶା କାମୁଡୁଛି, ବା ମତେ ଗୋଟେ ପିନ୍ ଫୁଡି ହେଇଗଲା, ମତେ କୋଉଠି ଘୋଷାଡି ହେଇଗଲା, ମତେ ଯେତେବେଳେ କଷ୍ଟ ଲାଗୁଛି ସେଇ ସମୟରେ ଆମେ ଜାଣିପାରୁଛୁ ଯେ ୱା ପ୍ରଭୁ ତୁମେ କେତେ ଜ୍ଞାନୀ, ତୁମେ କେତେ ମଙ୍ଗଳମୟ ପରମେଶ୍ୱର, ତୁମେ ଏମିତି ବଥା ଗୋଟେ ଦେଇଛ। ବଥା ନଥାନ୍ତା ବୋଲି କହିଲେ ମୁଁ ଜାଣିପାରୁନାହାନ୍ତି। ଦେଖନ୍ତୁ, ଅନେକ କୁଷ୍ଠ ରୋଗୀମାନେ ଯୋଉମାନେ ଅଛନ୍ତି, ସେମାନଙ୍କ ଶରୀରରେ ସେମାନେ କିଛି ବଥା ଅନୁଭବ କରିବେ ନାହିଁ। ସେମାନେ ନିଆଁରେ ହାତ ଦେଇଦେବେ, ଗରମ ପାଣିରେ ହାତ ଦେଇଦେବେ, କଣ ସେମାନଙ୍କୁ ଛୁରୀରେ କାଟି ହେଇଯିବ, ମାତ୍ର ସେମାନେ କଣ କରିବେ ଜାଣିପାରିବେ ନାହିଁ ସେମାନେ। ଆଉ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା କଥା, ପରମେଶ୍ୱର ଆମକୁ ବଥା ଦେଇଛନ୍ତି। ବଥା ନଥିଲେ ଆମେ ଆମର ବହୁତ ପ୍ରକାର ଅସୁବିଧା ହେଇଥାନ୍ତା, ଆମେ ଜାଣିପାରିନଥାନ୍ତୁ, ରକ୍ତ ଝରି ଝରି ପଳେଇ ଯାଇଥାନ୍ତା, ମାତ୍ର ଆମେ ଜାଣିପାରିନଥାନ୍ତୁ। ମାତ୍ର ଏହା ପ୍ରଭୁଙ୍କର ଗୋଟେ ବହୁତ ବଡ ଦାନ ଅଟେ ଆମ ପାଇଁ। ସେଥିପାଇଁ ପ୍ରଭୁଙ୍କୁ ଆମର ପରମେଶ୍ୱର ମଙ୍ଗଳମୟ ପରମେଶ୍ୱର, ଦୁଃଖ ମଧ୍ୟ ଦିଅନ୍ତି। କାହିଁକି ଦିଅନ୍ତି? ଆମର ମଙ୍ଗଳ ପାଇଁ ଦିଅନ୍ତି। ସେଥିପାଇଁ ପରମେଶ୍ୱରଙ୍କୁ ଯୋଉ ସମୟରେ ଆମେ ଚର୍ଚ୍ଚକୁ ଯାଉ, ପ୍ରାର୍ଥନା କରିବାକୁ ବସୁ, ଆମେ ପ୍ରଥମରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆମେ, ପ୍ରଭୁ ତୁମେ ଭଲ ପରମେଶ୍ୱର, ମୁଁ ଭଲ ନାହିଁ, ତୁମେ ଭଲ ପରମେଶ୍ୱର ଅଟ। ସେଥିପାଇଁ ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ। ମୁଁ ଆପଣମାନଙ୍କୁ କହୁଛି, ଏଇଟା ଯାକ ଆମେ ଡେଲି ଲାଇଫରେ ଆମେ ପ୍ରାକ୍ଟିସ କରିବାର ଅଛି। ଆମେ ଅନ୍ୟ ଭାଇ ଭଉଣୀ ମାନଙ୍କ ପ୍ରତି ପରି ଆମେ ଧନ୍ୟବାଦ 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 ଏଇ ପ୍ରକାର କହିଲେ ପ୍ରଭୁ ସେ ପ୍ରକାର ଯୋଉ ମାଳା ଜପବାଟା ନାହିଁ କି, ଆମ ପରମେଶ୍ୱର ସେମିତି ମାଳା ଜପବା ପାଇଁ ଆମକୁ ଡାକି ନାହାନ୍ତି। ସେ ଯାହା ବି ଆମ ଜୀବନରେ ଚାହାନ୍ତି ସେ ସବୁ ଗୁଡିକ ସେ ବାକ୍ୟରେ ଲେଖି ଦେଇଛନ୍ତି, ଆଉ ଆମେ ତାହାକୁ ଆମେ ଠିକ ଭାବରେ ଆମେ କରିବା। ଆମେ ଏ ଧନ୍ୟବାଦ ଦେବାଟା ଆମର ଗୋଟେ ଟ୍ରାଡିସନ, ଗୋଟେ ପରମ୍ପରା ନ ହଉ, ଏହା ଗୋଟେ ଜୀବିତ ଧନ୍ୟବାଦ ହେଉ, ଯାହା ଦ୍ଵାରା ଆମେ ଚର୍ଚ୍ଚରେ ଆମେ ଯୋଉ ସମୟରେ ଯିବା, ଫେଲୋସିପରେ ଆମେ ଯିବା, ଆମେ ସମସ୍ତେ କିଏ କଣ ପାଇଁ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେଉଥିବା, ବହୁତ ଭଲ ହେବ। ଆଉ ଏଇ କଥା ଗୁଡିକ ଆମେ ପ୍ରତିଦିନ ଆମେ ପ୍ରାକ୍ଟିସ କରିବାର ଅଛି। ମୁଁ ଅନେକ ସମୟରେ ଆମ ଚର୍ଚ୍ଚରେ କହେ ଯେ ଗୋଟେ 5 ମିନିଟ ଧନ୍ୟବାଦ ଦେଇ ଦେଖ ତ, ପାଟି ଗୁପି ଯିବ। ହଁ, ୱର୍ସିପ ଲିଡର ମାନେ ଆପଣ ମାନେ ଘରେ ପ୍ରଭୁଙ୍କୁ ଆଣ୍ଠୁ ଭାଙ୍ଗିକିନା ଧନ୍ୟବାଦ ଦେବାଟା ଶିଖନ୍ତୁ। ସେଠି ଯାଇ ହାଲେଲୁୟା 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 କହିଲେ ହେବ ନାହିଁ। ସେଟା ବହୁତ ଜଣ ସେ ପ୍ରକାର କହନ୍ତି, କିଛି ୱାର୍ଡ ଆଇବ ନାହିଁ ନା, ଗୋଟେ ବିଷୟକୁ ରିପିଟ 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 କରିଦେବେ। ସେଟା ଆମ ପରମେଶ୍ୱର ସେ କହିଲେ ଅନର୍ଥକ ପୁନରୁକ୍ତି କର ନାହିଁ। ଗୋଟେ କଥାକୁ 10 ଥର ଯୀଶୁ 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 ତାଙ୍କେ ଆମେ ଏମିତି କଲେ କିଛି ଲାଭ ଦେବ ନାହିଁ, କି ହାଲେଲୁୟା ହାଲେଲୁୟା କଲେ କି ପ୍ରେଜ ଦ ଲର୍ଡ ପ୍ରେଜ ଦ ଲର୍ଡ କଲେ କିଛି ଲାଭ ଦେବ ନାହିଁ। ସେଥିପାଇଁ ଆମେ ଯୋଉ ସମୟରେ ଆମେ ଧନ୍ୟବାଦ ଦଉଛୁ, ଆମେ କହିବା ପ୍ରଭୁ ତୁମେ ମଙ୍ଗଳମୟ ପରମେଶ୍ୱର। ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବି, ସେହି ଗୀତ ସଂହିତା 18 ଗୀତର 118 ଗୀତର 21 ପଦ ପଢିବେ।
ମୁଁ ତୁମ୍ଭକୁ ଧନ୍ୟବାଦ ଦେବି, କାରଣ ତୁମ୍ଭେ ମତେ ଉତ୍ତର ଦେଇଅଛ ଓ ମୋହର ପରିତ୍ରାଣ ହୋଇଅଛି।
Praise the Lord. ମୁଁ କାହିଁକି ତୁମକୁ ଧନ୍ୟବାଦ ଦେବି? କାରଣ ତୁମେ ମୋର ପ୍ରାର୍ଥନାର ଉତ୍ତର ଦେଇଛ, ମୋର ପ୍ରଶ୍ନର ଉତ୍ତର ଦେଇଛ। ଧନ୍ୟବାଦ ଆମେ କାହିଁକି ଦେବା? ଆମେ ଧନ୍ୟବାଦର କାରଣ ମନ ଇଚ୍ଛା ନାହିଁ ମୋର ପ୍ରିୟମାନେ। ସେଥିପାଇଁ ଏଇ ସବୁ ଗୁଡିକ ଆପଣ ଶିଖିବେ ଆଉ ନିଜର ଆରାଧନା ଜୀବନ, ଆତ୍ମିକ ଜୀବନରେ ଏଇ ସବୁ ନିହାତି ଆବଶ୍ୟକ ରହିଛି। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା କାରଣ ସେ ମଙ୍ଗଳମୟ। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା କାରଣ ସେ ଆମର ପ୍ରାର୍ଥନା ଶୁଣୁଛନ୍ତି। ଦୁନିଆରେ ଏଇ ପ୍ରକାର ଅନେକ ବ୍ୟକ୍ତି ଅଛନ୍ତି ଯୋଉମାନେ ପ୍ରାର୍ଥନା କରୁଛନ୍ତି, ସେମାନଙ୍କ ପ୍ରାର୍ଥନା ଶୁଣା ଯାଉନାହିଁ।
ମାତ୍ର ଆମର ପ୍ରାର୍ଥନା ପ୍ରଭୁ ଶୁଣୁଛନ୍ତି। ମୁଁ ତୁମର ପ୍ରାର୍ଥନା ଶୁଣିବା ପାଇଁ ମୁଁ ଦିନକୁ 24 ଘଣ୍ଟା ମୋର କର୍ଣ୍ଣ ଡେରିକି ଶୁଣି ବସିଛି ତୁମ ପ୍ରାର୍ଥନା ଶୁଣିବା ପାଇଁ। କେବଳ ଶୁଣିବା ପାଇଁ ନାହିଁ, ସେ ପ୍ରାର୍ଥନାର ଉତ୍ତର ଦେବା ପାଇଁ। ଯଦି ଆଜି ଆପଣମାନଙ୍କୁ କହିବି, ଆପଣମାନେ ପ୍ରାର୍ଥନା ଉତ୍ତର ପାଇଛନ୍ତି କି? ହଁ, ଆମେ ଅନେକ ପ୍ରାର୍ଥନାର ଉତ୍ତର ପାଇଛୁ, ଅନେକ ପ୍ରାର୍ଥନାର ଉତ୍ତର। ଆମ ପରମେଶ୍ୱରକୁ ଆମେ ଧନ୍ୟବାଦ ଦେବା ଆମେ ଯେ ସେ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଗୁଡିକ ଦିଅନ୍ତି। ଆପଣମାନେ ଏସବୁ ନୋଟ କରନ୍ତୁ। ଏଟା ବାଇବଲ ଷ୍ଟଡି। ମୁଁ ଅନେକ ରେଫରେନ୍ସ ଆପଣମାନଙ୍କୁ କହିବି, ଯାହା ଦ୍ୱାରା କି ଆପଣଙ୍କର ଆରାଧନାର ଜୀବନ ଶୈଳୀ ବଦଳିଯିବ। ଆପଣ ଯୋଉ ସମୟରେ ମଧ୍ୟ ଆଣ୍ଠେଇବେ, ଆପଣ ଏଇ ପ୍ରକାର ବିଷୟ ଗୁଡିକ କହି ପ୍ରଭୁଙ୍କୁ ଧନ୍ୟବାଦ ଦେବେ। ମୁଁ ଆଜି ଆପଣମାନଙ୍କ ନିକଟରେ ଧନ୍ୟବାଦର ବିଷୟ ରଖିବି, ନେକ୍ସଟ ବାଇବଲ ଷ୍ଟଡିରେ ପ୍ରଶଂସାର ବିଷୟ ରଖିବି, ତା ପଛେ ଆଉ ଗୋଟେ ବାଇବଲ ଷ୍ଟଡିରେ ମୁଁ ଆରାଧନାର ବିଷୟ ରଖିବି। ଏଇ ତିନିଟା ବିଷୟ, ଧନ୍ୟବାଦ, ପ୍ରଶଂସା ଓ ଆରାଧନା, ଏ ତିନିଟା ବିଷୟ ବହୁତ ଇମ୍ପୋର୍ଟାଣ୍ଟ ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନରେ। ମାତ୍ର ଆମେ ତାକୁ ଘାଣ୍ଟ ତରକାରୀ କରିଦଉଛୁ। ଆମେ ଧନ୍ୟବାଦ, ପ୍ରଶଂସା, ଆରାଧନାକୁ ଆମେ ଏଇ ପ୍ରକାର ଆମେ ଗୁଳାଇ ଦଉଛୁ, ଆମେ ବୁଝିପାରୁନୁ ଆମେ ଧନ୍ୟବାଦ ଦଉଛୁ କି ଆରାଧନା କରୁଛୁ କି ପ୍ରଶଂସା କରୁଛୁ। ଆମେ କ୍ଲିୟର ଭାବରେ ଏସବୁ ଯାକ ବୁଝିବା ଆମେ, ଆଉ ଆମମାନଙ୍କର ପ୍ରତିଦିନ ଆମମାନେ ଯୋଉ ପ୍ରକାର ଆରାଧନା ଉପାସନା କରୁଛୁ, ସେ ସବୁରେ ଆମେ ବ୍ୟବହାର କରିବା। ଆମେ ପ୍ରଥମ ବିଷୟ, ଆମେ ସେ ମଙ୍ଗଳମୟ, ସେଥିପାଇଁ ଆମେ ଧନ୍ୟବାଦ ଦେବା। ଦ୍ୱିତୀୟ ବିଷୟ, ସେ ଆମର ପ୍ରାର୍ଥନାକୁ ଶୁଣନ୍ତି ଆଉ ଉତ୍ତର ଦିଅନ୍ତି, ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଆମେ ଦେବା। ଆମେ ତୃତୀୟ ବିଷୟ, ସେହି ଗୀତ ସଂହିତା 118ର 28 ପଦ।
ତୁମ୍ଭେ ମୋହର ପରମେଶ୍ୱର, ମୁଁ ତୁମ୍ଭକୁ ଧନ୍ୟବାଦ ଦେବି। ତୁମ୍ଭେ ମୋହର ପରମେଶ୍ୱର, ମୁଁ ତୁମ୍ଭର ପ୍ରତିଷ୍ଠା କରିବି।
ମୁଁ କାହିଁକି ଧନ୍ୟବାଦ ଦେବି? ମୁଁ ଏତେ ବ୍ଲେସେଡ, ତୁମେ ମୋର ପରମେଶ୍ୱର ହେଇଛ, ସେଥିପାଇଁ ମୁଁ ଧନ୍ୟବାଦ ଦେବି। ଅନେକ ଲୋକ ଅଛନ୍ତି, ସେମାନଙ୍କ ପରମେଶ୍ୱର କିଏ କିଏ ଅଛନ୍ତି, ମାତ୍ର ମୁଁ ଯୋଉ ପରମେଶ୍ୱରଙ୍କ ସେବା କରୁଛି, ସେ ମଙ୍ଗଳମୟ, ସେ ପ୍ରାର୍ଥନାର ଉତ୍ତରକାରୀ ପରମେଶ୍ୱର। ସେଥିପାଇଁ ସେଇ ପ୍ରକାର ପରମେଶ୍ୱର ମୋର ପରମେଶ୍ୱର ହେଇଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେବି। ତ କି ଭୟଙ୍କର ଆମର ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା ଆମେ, ସେ ଆମର ପରମେଶ୍ୱର ହେଇଥିବାରୁ। ଆଉ ବଡ କଥା କିଛି ନାହିଁ ମୋର ପ୍ରିୟ ମାନେ। ସେ ଆମ ପାଇଁ କଣ କରିଛନ୍ତି, କଣ କରିବେ, ସେଟା ତ ଅଲଗା କଥା ସେଟା। ମାତ୍ର ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରଭୁ ତୁମେ ମୋର ପରମେଶ୍ୱର, ମୁଁ ଧନ୍ୟବାଦ ଦଉଛି। କେତେ ଖୁସି ହେବେ ଯେତେବେଳେ ଛୁଆ ଆସି କହିବ ବାପାଙ୍କୁ, ବାପା, ଏ ସରି, ବାପାକୁ ଛୁଆ କହିବ, ବାବା ମୁଁ ବହୁତ ଖୁସି ଯେ ତୁମେ ମୋର ବାବା ହେଇଛ। କେତେ ଖୁସି ଲାଗିବ। ନାଇଁ, ତୁମେ ମୋର ବାବା ହେଇ ଭଲ ଲାଗୁନାହିଁ, ବାବା କେମିତି ଆମକୁ ଲାଗିବ? ଆମେ ମେଚୁର୍ଡ ହଉଛୁ। ଆମେ ମେଚୁର୍ଡ ହେଲା ବେଳେ ଆମେ ଏମିତି କହିବା, ପ୍ରଭୁ ମୁଁ ଧନ୍ୟବାଦ ଦଉଛି ଯେ ତୁମ ପରି ପରମେଶ୍ୱରଙ୍କୁ ମୁଁ ସେବା କରିପାରୁଛି, ପ୍ରାର୍ଥନା କରିପାରୁଛି, ଆରାଧନା କରିପାରୁଛି। ମୁଁ ଭାଗ୍ୟବାନ, ମୁଁ ବ୍ଲେସେଡ ପିପୁଲ, ମୁଁ ଆଶୀର୍ବାଦ ପ୍ରାପ୍ତ ଅଟେ, ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦଉଛି। ଦେଖନ୍ତୁ, ଆମେ ଧନ୍ୟବାଦ ଦେଖି ଏଇସବୁ ବିଷୟ ଗୁଡିକ ଯେତେବେଳେ ଆମେ ଶିଖିବା, ଆମେ ଆମକୁ ଗୀତ କଣ ଗାଉଛନ୍ତି, କିଏ କଣ କରୁଛନ୍ତି, ଆମକୁ ଯାଏ ଆସେ ନାହିଁ। ଆମେ ଆମର ଆତ୍ମାରେ ପୂର୍ଣ୍ଣ ହେଇ, ଆମେ ମାତାଲ ହେଇକିନା ଆମେ ରହିବା, ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବା, ପ୍ରଶଂସା କରିପାରିବା। ସେଥିପାଇଁ ମୁଁ ଆପଣମାନଙ୍କ ନିକଟରେ ଏସବୁ ଯାକ ରଖୁଛି, ଆମେ ରଖୁଛି। ସେ ଆମର ପରମେଶ୍ୱର, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବା। ଆଉ ମୁଁ ଆପଣମାନଙ୍କ ନିକଟ ରଖିବି ଗୀତ ସଂହିତା ପୁସ୍ତକ 139 ଗୀତ, 139, ତାହାର 14 ପଦ।
ମୁଁ ତୁମ୍ଭକୁ ଧନ୍ୟବାଦ ଦେବି, କାରଣ ମୁଁ ଭୟଙ୍କର ଓ ଆଶ୍ଚର୍ଯ୍ୟ ରୂପେ ନିର୍ମିତ। ତୁମ୍ଭର କର୍ମ ସକଳ ଆଶ୍ଚର୍ଯ୍ୟ, ଏହା ମୋ ପ୍ରାଣ ଭଲ ରୂପେ ଜାଣେ।
Praise the Lord. ମୁଁ କାହିଁକି ତୁମକୁ ଧନ୍ୟବାଦ ଦେବି? କାରଣ ମତେ ତୁମେ ଏତେ ଆଶ୍ଚର୍ଯ୍ୟ ଭାବରେ ତୁମେ କଣ କରିଛ, ନିର୍ମାଣ କରିଛ, ତିଆରି କରିଛ। ଯୋଉ ଜାଗାରେ ଯୋଉଟା ରହିବା କଥା, ସେ ଜାଗାରେ ତୁମେ ସେଇଟା ରଖିଛ। ମତେ ବହୁତ ସୁନ୍ଦର କରି ତିଆରି କରିଛ। ସେ କେତେ ବଢିଆ କଥା ସେ ଲେଖୁଛନ୍ତି, ଗୀତ ରଚକ ସେ ଲେଖୁଛନ୍ତି, ମୁଁ ତୁମକୁ ଧନ୍ୟବାଦ ଦେବି କାରଣ ମୁଁ ଆଶ୍ଚର୍ଯ୍ୟ ଓ ଭୟଙ୍କର ରୂପେ ନିର୍ମିତ। ଯୋଉମାନେ ମେଡିକାଲ ସାଇନ୍ସ ପଢୁଛନ୍ତି, ଯଦି ଆମେ ସେମାନଙ୍କୁ ସହିତ, ସେମାନେ ଯେତିକି ଜାଣିଛନ୍ତି ଆମ ଶରୀର କେତେ ବୋଲି କହିଲେ ଭୟଙ୍କର ଅଟେ। ଗୋଟିଏ ଆଖି ପତା ମାରିବା ପାଇଁ କେତେ ସେଲ୍ କାମ କରିବାକୁ ପଡୁଛି।
କେତେ ବିଷୟ ଗୁଡିକ ରହୁଛି। ସେମାନେ ଏଇ ସବୁ ଦେଖି ସେଥିପାଇଁ ପୁରା ବଡିର ଡକ୍ଟର ଆପଣ କୋଉଠି ମିଳିବେ ନାହିଁ। ଆଖି ପାଇଁ ଗୋଟେ ସ୍ପେଶାଲିଷ୍ଟ, କାନ ପାଇଁ ସ୍ପେଶାଲିଷ୍ଟ, ଦାନ୍ତ ପାଇଁ ସ୍ପେଶାଲିଷ୍ଟ। କାହିଁକି ନା ଏ ଛୋଟିଆ ଛୋଟିଆ ପାର୍ଟ ମାତ୍ର ଏଇଟା ବୁଝିବାଟା କେତେ କଷ୍ଟକର ଅଟେ। ସେଥିପାଇଁ ଗୀତ ରଚକ ଏଇ କଥା ବୁଝିଛନ୍ତି ଆଉ ସେ ପ୍ରଭୁଙ୍କୁ ଧନ୍ୟବାଦ ଦଉଛନ୍ତି ଆଉ କହୁଛନ୍ତି ଯେ ମୁଁ ଆଶ୍ଚର୍ଯ୍ୟ ଭୟଙ୍କର ରୂପେ ମତେ ତୁମେ ନିର୍ମାଣ କରିଛ, ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦଉଛି। ଏଟା ଧନ୍ୟବାଦର କାରଣ ଗୁଡିକ ମୋର ପ୍ରିୟମାନେ। ଏଇ ସବୁ କଥା କହି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବା, ଆମେ ପ୍ରଭୁଙ୍କର ଗୌରବ ଆମେ କରିପାରିବା। ସେଥିପାଇଁ ମୁଁ ଆପଣମାନଙ୍କ ନିକଟରେ ରଖୁଅଛି। ମୁଁ ଆପଣମାନଙ୍କ ନିକଟରେ ପଞ୍ଚମ ବିଷୟ ରଖିବି, ଦ୍ୱିତୀୟ କରିନ୍ଥୀୟ ତାହାର 9 ଅଧ୍ୟାୟର 15 ପଦ।
ଈଶ୍ୱରଙ୍କର ଅକଥନୀୟ ଦାନ ନିମନ୍ତେ ତାହାଙ୍କର ଧନ୍ୟବାଦ ଦିଅ ହେଉ।
କିନ୍ତୁ
ଠିକ, ଈଶ୍ୱରଙ୍କର ଅକଥନୀୟ ଦାନ ନିମନ୍ତେ ପ୍ରଭୁ ଆମ ଜୀବନରେ ଏଇ ପ୍ରକାର କେତେକ ଦାନ ଦେଇଛନ୍ତି ଯୋଉଟା କି ଆମେ କହିପାରିବା ନାହିଁ, ଯୋଉଟା କି ବର୍ଣ୍ଣନା କରିହେବ ନାହିଁ, ଅକଥନୀୟ। ଏଇ ପ୍ରକାର ଅନେକ ଦାନ ଗୁଡିକ ସେ ଆମମାନଙ୍କୁ ବୋଲେ ଅକଥନୀୟ ବୋଲି କହିଲେ କହିହେବ ନାହିଁ। ଆମେ ଗାଉଛୁ ନା, ଆମେ ନେଇକି योग्यता से बढ़कर दिया, मांगने से ज्यादा दिया। ଆମେ ଏଇ ପ୍ରକାର ଆମେ କହୁଛୁ। ସେଥିପାଇଁ ଆମେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା କଥା। ଆମେ ଧନ୍ୟବାଦ କାରଣ ଗୁଡିକ ମୁଁ ଆପଣମାନଙ୍କ ନିକଟ ରଖୁଛି। ତାହା ମୁଁ ଯଦି ରଖିବି ତାହେଲେ ବହୁତ କାରଣ ଗୁଡିକ ଆସିବ, ମାତ୍ର ତାର ଫଳାଫଳ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କ ନିକଟରେ ମୁଁ କହିବା ପାଇଁ ବହୁତ ବହୁତ ଆଗ୍ରହୀ ଅଟେ। ସେଇ ସବୁ ତାର ଫଳାଫଳ ଗୁଡିକ ଜାଣିଲେ ଆମେ ଆଗକୁ ଆହୁରି ବଢିପାରିବା। ମୁଁ ନେକ୍ସଟ ପଏଣ୍ଟ ଗୋଟେ ରଖିଲା ପରେ ଆମମାନେ ଆଗକୁ ବଢିବା। ଆମେ ଦ୍ୱିତୀୟ କରିନ୍ଥୀୟ 2:14 ପଦ ପଢିବା ଆମେ।
କିନ୍ତୁ ଈଶ୍ୱରଙ୍କର ଧନ୍ୟବାଦ ହେଉ, ସେ ସବୁବେଳେ ଆମ୍ଭମାନଙ୍କୁ ଘେନି ଖ୍ରୀଷ୍ଟଙ୍କ ଠାରେ ବିଜୟ ଯାତ୍ରା କରୁଅଛନ୍ତି, ଆଉ ସବୁ ସ୍ଥାନରେ ତାହାଙ୍କ ଜ୍ଞାନ ରୂପ ସୁବାସ ଆମ୍ଭମାନଙ୍କ ଦ୍ଵାରା ପ୍ରକାଶ କରୁଅଛନ୍ତି।
ହାଲେଲୁୟା।
ସେ କେବେ କେବେ, ସେ ସବୁବେଳେ ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କର ସହିତ, ଖ୍ରୀଷ୍ଟଙ୍କୁ ଛାଡି ଆମମାନଙ୍କୁ ଖ୍ରୀଷ୍ଟଙ୍କର ସହିତ ଘେନି ବିଜୟ ଯାତ୍ରାରେ ସେ ଆମମାନଙ୍କୁ ସେ କଢାଇ ନେଉଛନ୍ତି। ସେଥିପାଇଁ ଆମେ ଧନ୍ୟବାଦ ଦେବା। ଆମେ ସବୁ କ୍ଷେତ୍ରରେ ଯଦି ଆଜି ଆମେ ବିଜୟ ହେଉଛୁ, ପ୍ରଭୁ ଆମକୁ ବିଜୟ ଦଉଛନ୍ତି। ସବୁ କ୍ଷେତ୍ରରେ ସେ ଆମକୁ ବିଜୟ ଦଉଛନ୍ତି। ଆମେ ଆଗରେ ପରାଜୟରେ ଜୀବନ ଯାପନ କରୁଥିଲୁ, ମାତ୍ର ପ୍ରଭୁ ଆମକୁ ଏବେ ସବୁ କ୍ଷେତ୍ରରେ ସେ ଆମମାନଙ୍କୁ ବିଜୟ ଦଉଛନ୍ତି। ଖ୍ରୀଷ୍ଟଙ୍କ ସହିତ ଆମମାନଙ୍କୁ ଘେନି ସେ ସବୁ ସ୍ଥାନରେ ଆମମାନଙ୍କୁ ବିଜୟ ପ୍ରଦାନ କରୁଛନ୍ତି। ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଏବେ ମୁଁ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ ଧନ୍ୟବାଦର ଆଶ୍ଚର୍ଯ୍ୟ ଫଳାଫଳ, ରିଜଲ୍ଟ ବିଷୟରେ ମୁଁ ରଖିବା ପାଇଁ ଚାହେଁ। ଆପଣମାନେ ସେ ସବୁକୁ ଆପଣମାନେ ନୋଟ କରିପାରିବେ। ପ୍ରଥମ ବିଷୟ ମୁଁ ଆପଣମାନଙ୍କ ନିକଟ ରଖିବି ରୋମୀୟ ତାହାର 1 ଅଧ୍ୟାୟ। ଏଇଟା ଦୟାକରି ଧ୍ୟାନ ଦେବେ, ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଏଇଟା। ରୋମୀୟ 1 ଅଧ୍ୟାୟ ତାହାର 21 ପଦରୁ ପଢିବେ।
କାରଣ ସେମାନେ ଈଶ୍ୱରଙ୍କୁ ଜାଣି ତାହାଙ୍କୁ ଈଶ୍ୱର ବୋଲି ଗୌରବ ଦେଲେ ନାହିଁ କି ଧନ୍ୟବାଦ ଦେଲେ ନାହିଁ, କିନ୍ତୁ ଆପଣା ଆପଣା ଅସାର ତର୍କ ବିତର୍କରେ ଜଡ଼ିତ ହେଲେ ଓ ସେମାନଙ୍କର ଅବୋଧ ମନ ଅନ୍ଧକାରମୟ ହେଲା।
ଦେଖନ୍ତୁ, ଠିକ ଅଛି, ଶୁଣନ୍ତୁ।
ନିଜ ନିଜ
ହଁ, ଏଇ ଜାଗାରେ ସେମାନେ ଈଶ୍ୱରଙ୍କୁ ଜାଣିଲେ, ଇଏ ହଉଛନ୍ତି ପରମେଶ୍ୱର, ଇଏ ପ୍ରଭୁ, ଆଙ୍କ ଛଡା ଆଉ କେହି ପରମେଶ୍ୱର ନାହାନ୍ତି। ଏଇ କଥା ଜାଣିଲା ପରେ ସେମାନେ ଈଶ୍ୱରଙ୍କୁ ଗୌରବ ଦେଲେ ନାହିଁ କି ଧନ୍ୟବାଦ ଦେଲେ ନାହିଁ। ଯେତେବେଳେ ଈଶ୍ୱରଙ୍କୁ ଗୌରବ ଦଉନାହାନ୍ତି କି ଧନ୍ୟବାଦ ଦଉନାହାନ୍ତି, ସେତେବେଳେ କଣ ହଉଛି? ଆପଣା ଆପଣା ଅସାର ତର୍କ ବିତର୍କରେ ଜଡିତ ହେଲେ। ଡକ୍ଟର ନଥିଲେ ମୋର ପୁଅ ସୁସ୍ଥ ହେଇଥାନ୍ତା କି? ମୋର ଟଙ୍କା ନଥିଲେ ମୁଁ ଏଡେ ବଡ ଘର ବାନ୍ଧି ପାରିଥାନ୍ତି କି? ଆଜି ଯଦି ମୁଁ ଭଲରେ ଅଛି, ମୋର ଶକ୍ତି ବଳରେ, ମୋର ଟ୍ୟାଲେଣ୍ଟ ବଳରେ ଆଜି ମୁଁ ସଫଳ ହେଇଛି। ଏଇଟା ସେମାନେ ଭାବିଲେ। ଆଉ ସେମାନେ ତର୍କ ବିତର୍କ କଲେ, ମୋ ନିଜ ବଳରେ ମୁଁ କରିଛି, ମୋ ପାଇଁ ମୁଁ କରିଛି, ପରମେଶ୍ୱର କିଛି କରିନାହାନ୍ତି। ତର୍କ ବିତର୍କ ହେଲେ। ପରମେଶ୍ୱର ଯୋଉ କାର୍ଯ୍ୟ କରିଛନ୍ତି, ପରମେଶ୍ୱରଙ୍କୁ ଗୌରବ ଦେଲେ ନାହିଁ ସେମାନେ କି ଧନ୍ୟବାଦ ଦେଲେ ନାହିଁ। ସେଥିପାଇଁ କଣ ହେଲା? ସେମାନଙ୍କର ଅବୋଧ ମନ ଅନ୍ଧକାରମୟ ହେଲା। ଯୋଉ ସମୟରେ ଆମେ ଧନ୍ୟବାଦ ଦେବା ନାହିଁ ପରମେଶ୍ୱର କରିଥିବା କାମ ଗୁଡିକ ନିମନ୍ତେ, ଲେଖାଯାଉଛି ବ୍ୟାକସ୍ଲାଇଡିଂ ଷ୍ଟାର୍ଟ ହେଇଯାଉଛି, ପଛଘୁଞ୍ଚା ଆରମ୍ଭ ହେଇଯାଉଛି। ସେମାନଙ୍କର ଅବୋଧ ମନ ଅନ୍ଧକାରମୟ ହଉଛି। କଣ ପାଇଁ ହଉଛି? ପରମେଶ୍ୱରଙ୍କୁ ଜାଣିଲା ପରେ ମଧ୍ୟ ସେମାନେ ପରମେଶ୍ୱରଙ୍କୁ ଗୌରବ ଦଉନାହାନ୍ତି କି ପରମେଶ୍ୱରଙ୍କୁ ଧନ୍ୟବାଦ ଦଉନାହାନ୍ତି। କେତେ ବଡ ବିଷୟ ଏଇଟା। ଆମେ ଶିଖିବା, ଆମେ ପରମେଶ୍ୱର ଯାହା ଆମ ପାଇଁ କରିଛନ୍ତି, ଆମକୁ ତାହା ଧନ୍ୟବାଦ ଯଦି ଦେବା ନାହିଁ, ତାହେଲେ ଆମେ ଧୀରେ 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 ଆମେ ତଳକୁ ଖସିଯିବା, ଆମର ମନ ଅନ୍ଧକାରମୟ ହେଇଯିବ। ଆପଣମାନେ ଯଦି ପଢିବେ, 24 ପଦ ପଢିବେ।
ଏଣୁ ଈଶ୍ୱର ସେମାନଙ୍କର ହୃଦୟର କୁଅଭିଳାଷ ଅନୁସାରେ ସେମାନଙ୍କୁ ଅଶୁଚିତାରେ ସମର୍ପଣ କଲେ, ଯେପରି ସେମାନଙ୍କ ଶରୀର ପରସ୍ପର ଦ୍ୱାରା କଳୁଷିତ ହୁଏ।
ହୁଏ। ପ୍ରଭୁ ସେମାନଙ୍କୁ କଣ ଛାଡି ଦଉଛନ୍ତି। ଯେତେବେଳେ ଏମାନେ ପ୍ରଭୁଙ୍କୁ ଜାଣିଲା ପରେ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦଉନାହାନ୍ତି, ସେମାନଙ୍କ ଅସାର ତର୍କ ବିତର୍କରେ ଜଡିତ ହଉଛନ୍ତି, ପ୍ରଭୁ ସେମାନଙ୍କୁ ପରିତ୍ୟାଗ କରୁଛନ୍ତି, ସମର୍ପଣ କରିଦଉଛନ୍ତି। ଏଠି ଆମେ ରୋମୀୟ ପୁସ୍ତକ ପଢିବେ, ଏଇ ଏକ ଅଧ୍ୟାୟରେ ଏକା ତିନି ଥର ପରମେଶ୍ୱର ସେମାନଙ୍କୁ ସମର୍ପଣ କରି, ଯାଅ, ଛାଡିଦେଲି, ଯାଅ, ଯେମିତି ହଉଛ ହୁଅ। କେମିତି ବିଷୟ ଏଇଟା! ଯୋଉ ସମୟରେ ପରମେଶ୍ୱର ଆମ ଜୀବନରେ ଯୋଉ କାମ କରନ୍ତି ବା ପରମେଶ୍ୱରଙ୍କୁ ଆମେ ଜାଣିଲା ପରେ ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ନାହିଁ, ତାଙ୍କର ଗୌରବ କରିବା ନାହିଁ, ତାହେଲେ ସେ ଛାଡିଦେବେ, ସେ ଆମକୁ ସମର୍ପଣ କରିଦେବେ। ବହୁତ ଅସୁବିଧା ଏଇଟା। ଆପଣ ସେ ପଦରେ ଗୋଟେ ଦେଖିଲେ ପରମେଶ୍ୱର ସମର୍ପଣ କଲେ। ତା ପଛେ 26 ପଦ ପଢନ୍ତୁ।
ଏହି କାରଣରୁ ଈଶ୍ୱର ସେମାନଙ୍କୁ ଜଘନ୍ୟ ପାପ ପ୍ରବୃତ୍ତିରେ ସମର୍ପଣ କଲେ, କାରଣ ସେମାନଙ୍କ ସ୍ତ୍ରୀମାନେ ସ୍ୱାଭାବିକ ବ୍ୟବହାର ପରିବର୍ତ୍ତେ ଅସ୍ୱାଭାବିକ ବ୍ୟବହାର କଲେ।
ସ୍ତ୍ରୀ ମାନେ ସ୍ତ୍ରୀ ମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲେ। କାହିଁକି ରଖୁଛନ୍ତି? ପରମେଶ୍ୱର ସେମାନଙ୍କୁ ସମର୍ପଣ କରିଛନ୍ତି। ସେମାନେ ପରମେଶ୍ୱରଙ୍କୁ ଜାଣିଲେ, ମାତ୍ର ପରମେଶ୍ୱରଙ୍କୁ ଗୌରବ ଦେଲେ ନାହିଁ। ପୁରୁଷମାନେ ପୁରୁଷମାନଙ୍କ ସହିତ ସେମାନେ ଶାରୀରିକ ସମ୍ପର୍କ ରଖୁଛନ୍ତି, ପଶୁ ପକ୍ଷୀ ମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି। କାହିଁକି? କୋଉଠୁ ଆରମ୍ଭ ହେଲା ଏଇଟା? ସେ ପରମେଶ୍ୱରଙ୍କୁ ଜାଣିଲା ପରେ ମଧ୍ୟ ସେମାନେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଇନାହାନ୍ତି, ଗୌରବ ଦେଇନାହାନ୍ତି। ତାର ଫଳାଫଳ ଦେଖନ୍ତୁ କି ପ୍ରକାର ତାର ଫଳାଫଳ। ମୁଁ ଆପଣଙ୍କୁ ଆଉ ଗୋଟେ ବିଷୟ ଦେଖାଇବା ପାଇଁ ଚାହେଁ। 28 ପଦ ପଢନ୍ତୁ।
ଆଉ ଯେପରି ସେମାନେ ଈଶ୍ୱର ବିଷୟକ ଜ୍ଞାନ ଗ୍ରହଣ କରିବାକୁ ଅସ୍ୱୀକୃତ ହେଲେ, ସେହିପରି ଈଶ୍ୱର ଅନୁଚିତ କର୍ମ କରିବା ନିମନ୍ତେ ସେମାନଙ୍କୁ ଭ୍ରଷ୍ଟ ମତିରେ ସମର୍ପଣ କଲେ।
ସମର୍ପଣ କଲେ। ସେ ଯୋଉ ଅଣ୍ଡରଲାଇନ କରିଥାନ୍ତି, ଯୋଉ ସମୟରେ ଆମେ ପ୍ରଭୁଙ୍କୁ ଗୌରବ ପ୍ରଶଂସା ଆମେ ଦେଉନାହୁଁ, ପ୍ରଭୁଙ୍କର କିଛି କ୍ଷତି ହେଉନାହିଁ। ଲେଖାଯାଏ ସିୟନରେ ତାଙ୍କ ପାଇଁ ପ୍ରଶଂସା ଅପେକ୍ଷା କରୁଛି। ସେ କାହାର ପ୍ରଶଂସାକୁ, କାହାର ଗୌରବ ଧନ୍ୟବାଦକୁ ସେ ଅପେକ୍ଷା କରିବାର ପରମେଶ୍ୱର ସେ ନାହାନ୍ତି। ମାତ୍ର ଯୋଉ ସମୟରେ ଆମର ଧନ୍ୟବାଦ ପ୍ରଶଂସା ଆମେ ନ କରୁ, ତାର ଫଳାଫଳ କଣ? ବ୍ୟାକସ୍ଲାଇଡିଂ। ଗୋଟେ ପରେ ଗୋଟେ ପାହାଚ ତଳକୁ ତଳକୁ ସେମାନେ ଖସି ଖସି ଯାଉଛନ୍ତି। ପଢନ୍ତୁ, 29 ପଦ ପଢନ୍ତୁ।
ସେମାନେ ସର୍ବ ପ୍ରକାର ଅଧର୍ମ, ଦୁଷ୍ଟତା, ଲୋଭ, ହିଂସା, ଈର୍ଷା, ବଧ, ବିବାଦ, ଛଳ ଓ ମନ୍ଦତାରେ ପରିପୂର୍ଣ୍ଣ। ସେମାନେ କର୍ଣ୍ଣଚପ, ନିନ୍ଦକ, ଈଶ୍ୱରଙ୍କ ଘୃଣ୍ୟ, ଅତ୍ୟାଚାରୀ, ଦାମ୍ଭିକ, ଅହଙ୍କାରୀ, ଦୁଷ୍ଟକର୍ମର ଉତ୍ପାଦକ, ପିତାମାତାଙ୍କ ଅନାଜ୍ଞାବହ, ନିର୍ବୋଧ, ନିୟମ ଭଗ୍ନକାରୀ, ସ୍ୱାଭାବିକ ସ୍ନେହ ରହିତ ଓ ନିର୍ଦ୍ଦୟ ଅଟନ୍ତି।
ଅଟନ୍ତି। ଦେଖନ୍ତୁ, ଏହାର ଫଳାଫଳ ଦେଖନ୍ତୁ, ଧନ୍ୟବାଦ ନ ଦେବାର ଫଳାଫଳ ଦେଖନ୍ତୁ। ସେଥିପାଇଁ ଚର୍ଚ୍ଚରେ ଯୋଉ ସମୟରେ ଆମେ ଲୋକଙ୍କୁ ଆମେ ଜବରଦସ୍ତିରେ ତୁମେ ଧନ୍ୟବାଦ ଦେବାକୁ ପଡିବ, ପ୍ରଶଂସା କରିବାକୁ ପଡିବ, ଏଇଟା କାହାକୁ କହିବାକୁ ପଡିବ? ଛୋଟ ପିଲାକୁ। ମାତ୍ର ଆମେ ଯେତେବେଳେ ଜାଣୁଛୁ ଧନ୍ୟବାଦ ପ୍ରଶଂସା ନ ଦେବା ଦ୍ଵାରା ଆମେ ଧୀରେ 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 ଆମେ ଆମ ଡାଉନଫଲ ଆସି ଯାଉଛି। ସେଥିପାଇଁ ଆମକୁ ଧନ୍ୟବାଦ ଦେବାର ଅଛି, ପ୍ରଭୁଙ୍କୁ ପ୍ରଶଂସା କରିବାର ଅଛି, ଆମେ ପ୍ରଭୁଙ୍କର ଗୌରବ କରିବାର ଅଛି। ନହେଲେ ଆମେ ଆତ୍ମିକ ସ୍ତର ଖସି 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 ଯିବ। ଦିନ ଥିଲା ଏମାନେ ପରମେଶ୍ୱରଙ୍କୁ ଜାଣିଥିଲେ, ମାତ୍ର ସେମାନେ ଯୋଉ ସମୟରେ ପରମେଶ୍ୱରଙ୍କୁ ଗୌରବ ଦଉନାହାନ୍ତି, ପରମେଶ୍ୱରଙ୍କୁ ଧନ୍ୟବାଦ କରୁନାହାନ୍ତି, ଏଇ ପ୍ରକାର ବିଷୟ ରିଜଲ୍ଟ ଗୁଡିକ। ତାପଛେ ଦେଖିବା ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବାର ରିଜଲ୍ଟ ଗୁଡିକ। ମୋ ସହିତ ଆପଣମାନେ ଲୂକ ଲିଖିତ ସୁସମାଚାର ତାହାର 17 ଅଧ୍ୟାୟ 12 ପଦରୁ ପଢିବେ।
ଆଉ ସେ କୌଣସି ଗୋଟିଏ ଗ୍ରାମରେ ପ୍ରବେଶ କରନ୍ତେ 10 ଜଣ କୁଷ୍ଠୀ ତାହାଙ୍କ ସହିତ ସାକ୍ଷାତ କଲେ। ସେମାନେ ଦୂରରେ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, ହେ ଯୀଶୁ ଗୁରୁ, ଆମ୍ଭମାନଙ୍କୁ ଦୟା କରନ୍ତୁ।
କରନ୍ତୁ ନାଇଁ? 10 ଜଣ କୁଷ୍ଠୀ ଯୀଶୁଙ୍କୁ ଦେଖିଲା ପରେ ସେମାନେ ଧୀରେ କହିନାହାନ୍ତି, ଦୂରରେ ଅଛନ୍ତି, ସେମାନଙ୍କୁ ଯୀଶୁଙ୍କର ଆବଶ୍ୟକ ରହିଛି। ସେମାନେ ଉଚ୍ଚ ସ୍ୱରରେ ପରମେଶ୍ୱରଙ୍କର କଣ କରୁଛନ୍ତି? ଧନ୍ୟବାଦ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଆମକୁ ଦୟା କରନ୍ତୁ, ଆମକୁ ଏଇ କୁଷ୍ଠ ରୋଗରୁ ଆମମାନଙ୍କୁ ଶୁଚି କରନ୍ତୁ, ଏହା ସେ ପ୍ରାର୍ଥନା କରୁଛନ୍ତି। ତାପରେ ଯୀଶୁ ସେମାନଙ୍କୁ କଣ କଲେ? ଶୁଚି କଲେ। କଣ କହୁଛନ୍ତି ପଢ।
ପୁଣି ସେ ସେମାନଙ୍କୁ ଦେଖି କହିଲେ, ତୁମ୍ଭେମାନେ ଯାଇ ଆପଣା ଆପଣାକୁ ଯାଜକମାନଙ୍କୁ ଦେଖାଅ। ଆଉ ସେମାନେ ଯାଉ ଯାଉ ଶୁଚି ହେଲେ।
ଶୁଚି ହେଲେ। ତା ପଛେ?
କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ଆପଣାକୁ ସୁସ୍ଥ ହୋଇଥିବା ଦେଖି ଉଚ୍ଚ ସ୍ୱରରେ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ କରୁ ବାହୁଡି ଆସି ଯୀଶୁଙ୍କ ଚରଣ ତଳେ।
କେତେ ଜଣ ବାହୁଡି ଆସିଲେ? ହଁ, କେତେ ଜଣ ବାହୁଡି ଆସୁଛନ୍ତି?
ଜଣେ।
ଜଣେ। ଜଣେ। କଣ ପାଇଁ ବାହୁଡି ଆସୁଛନ୍ତି? କାରଣ ପରମେଶ୍ୱର ତାଙ୍କ ନିମନ୍ତେ ଯାହା କରିଛନ୍ତି ଧନ୍ୟବାଦ ଦେବା ପାଇଁ ସେ ଆସୁଛନ୍ତି। 10 ଜଣ ଯାକ ସୁସ୍ଥ ହେଲେ, ମାତ୍ର ଜଣେ ବ୍ୟକ୍ତି ବାହୁଡିକିନା ଆସୁଛନ୍ତି। ସୁସ୍ଥ ହେଲେ, ଶାରୀରିକ ଚଙ୍ଗାଇ ମିଳିଲା ତାଙ୍କୁ, ସେ ପଳେଇଲେ ସେ, ମାତ୍ର ଜଣେ ବ୍ୟକ୍ତି ବାହୁଡି ଆସୁଛନ୍ତି। ଆଉ ସେ ଜଣେ ବ୍ୟକ୍ତି ଭିତରେ ଆମେ ରହିବାର ଅଛି। କିଏ ଧନ୍ୟବାଦ ଦେବା ପାଇଁ ପ୍ରଭୁଙ୍କ ପାଖକୁ ଆସନ୍ତୁ କି ନ ଆସନ୍ତୁ, ମାତ୍ର ଆମେ ଆସିବାକୁ ପଡିବ। ଅନେକ ଜଣ ପ୍ରେୟର ରିକ୍ୱେଷ୍ଟ ଦିଅନ୍ତି, କାନ୍ଦି କାନ୍ଦି ପ୍ରେୟର ରିକ୍ୱେଷ୍ଟ ଦିଅନ୍ତି, ମାତ୍ର ଧନ୍ୟବାଦ ଦେବା ପାଇଁ ଆସନ୍ତି ନାହିଁ। ସେମାନେ ଭୁଲି ଯାଆନ୍ତି, ପାସୋରି ଯାଆନ୍ତି ସେମାନେ। ସେଥିପାଇଁ ସେମାନେ ଖାଲି ସୁସ୍ଥତା ପାଆନ୍ତି। ଏଇ ବ୍ୟକ୍ତି ଯେତେବେଳେ ଫେରିକିନା ଆସୁଛି, ତାପରେ 16 ପଦରୁ ପଢିବା ଆମେ।
ଯୀଶୁଙ୍କ ଚରଣ ତଳେ ଉବୁଡ ହୋଇ ତାହାଙ୍କର ଧନ୍ୟବାଦ କରିବାକୁ ଲାଗିଲା। ସେ ଜଣେ ଶମିରୋଣୀୟ ଲୋକ। ସେଥିରେ ଯୀଶୁ ଉତ୍ତର ଦେଲେ, 10 ଜଣ କଣ ଶୁଚି ହେଲେ ନାହିଁ? ତେବେ ଆଉ ନଅ ଜଣ କାହାନ୍ତି? ଈଶ୍ୱରଙ୍କୁ ଗୌରବ ଦେବା ନିମନ୍ତେ ଏହି ବିଜାତି ଲୋକଟି ଛଡା କଣ ଆଉ କେହି ବାହୁଡି ଆସିନାହିଁ?
ଆସିନାହିଁ।
ପୁଣି
ସେ ଅପେକ୍ଷା କରୁଛନ୍ତି ଯେ ମୁଁ ତାଙ୍କ ପ୍ରାର୍ଥନାର ଉତ୍ତର ଶୁଣିଲି, ତାଙ୍କର ସମସ୍ୟାର ସମାଧାନ ହେଲା। ପ୍ରଭୁ ଚାହାନ୍ତି ଯେ ଆମେ ତାଙ୍କୁ ଧନ୍ୟବାଦ ଦେବା। ଧନ୍ୟବାଦ ଦେବାଟା କଣ? ଈଶ୍ୱରଙ୍କୁ ଗୌରବ ଦେବା। ଆମେ ଅନେକ ସମୟରେ କଣ କରୁଛୁ ଆମେ? ଏଇଟା ହେଇଥିଲା, ଗୋଟେ 100 ଟଙ୍କା ଗୋଟେ ଚାନ୍ଦା ପକେଇ ଦିଅ, ଏଇଟା ଗୋଟେ 50 ଟଙ୍କା ଚାନ୍ଦା ପକେଇ ଦିଅ। ଏଇଟା ଯାକ କି ବୁଦ୍ଧି ଯାକ ଏଇଟା? ଏଇଟା ବାଇବଲର ବୁଦ୍ଧି ନାହିଁ ଏଇଟା। ତାପରେ ଯୀଶୁ କଣ କହୁଛନ୍ତି, 19 ପଦ ପଢିବେ।
ପୁଣି ସେ ତାହାକୁ କହିଲେ, ଉଠି ପ୍ରସ୍ଥାନ କର, ତୁମ୍ଭର ବିଶ୍ୱାସ ତୁମ୍ଭକୁ ସୁସ୍ଥ କରିଅଛି।
ହାଲେଲୁୟା।
ସୁସ୍ଥ କରିଅଛି। ସେଠି ଦୁଇଟା ଫୁଟନୋଟ ଅଛି। ଫୁଟନୋଟ ତଳେ ଆପଣ ଦେଖିବେ, ମୂଳ ଭାଷାରେ କଣ ଲେଖାଗଲା? ରକ୍ଷା। ସେମାନେ କେବଳ ସୁସ୍ଥତା ପାଇଲେ, ଏ ବ୍ୟକ୍ତି ସୁସ୍ଥତା ସହିତ ପରିତ୍ରାଣ ମଧ୍ୟ ପାଉଛି, ପରିତ୍ରାଣ ମଧ୍ୟ ପାଉଛି। ଏଇଟା ଧନ୍ୟବାଦର ଆଶୀର୍ବାଦ, ଏଇଟା ଫଳାଫଳ ଏଇଟା। ସେହି ବ୍ୟକ୍ତି ଯୋଉ ନଅ ଜଣ ବ୍ୟକ୍ତି ସୁସ୍ଥତା ପାଇଲେ, ତାପରେ ମୃତ୍ୟୁବରଣ କଲେ, ନର୍କକୁ ଚାଲିଗଲେ। ମାତ୍ର ଏହି ବ୍ୟକ୍ତି ସୁସ୍ଥତା ସହିତ ପରିତ୍ରାଣ ମଧ୍ୟ ମିଳୁଛି। କାହିଁକି ମିଳୁଛି? କାରଣ ଏଇ ବ୍ୟକ୍ତି ସୁସ୍ଥତା ହେଲା ପରେ ବାହୁଡି ଆସି ପରମେଶ୍ୱରଙ୍କୁ ଧନ୍ୟବାଦ ଦଉଛନ୍ତି। ଆଉ ମୁଁ ବିଶ୍ୱାସ କରେ ଯେ ସେଇଦିନ, ଯୋଉ ଦିନ 120 ଜଣ ସେ ଉପର କୋଠରୀରେ ଥିଲେ ଓ ପବିତ୍ର ଆତ୍ମା ଆସିଲେ, ଏହି ବ୍ୟକ୍ତି ମଧ୍ୟ ସେଇଦିନ ସେଇ ସ୍ଥାନରେ ଥିଲେ ଆଉ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ପ୍ରିୟମାନେ, ତାହା ମୁଁ କହିବା ପାଇଁ ଆପଣମାନଙ୍କୁ ଚାହେଁ।
ଆମେ କେବଳ ପ୍ରାର୍ଥନା କରିବା ତାହା ନୁହେଁ, ଉତ୍ତର ମିଳିଲା ପରେ ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ଧନ୍ୟବାଦ ଯେତେବେଳେ ଆମେ ଦେଉଛୁ, ସେତେବେଳେ ପରମେଶ୍ୱର ଆମକୁ ଅଧିକ ଦିଅନ୍ତି। ସେମାନେ ଖାଲି ସୁସ୍ଥତା ପାଇଲେ, ନେଇକିନା ଯାଆନ୍ତୁ, ମାତ୍ର ତୁ ବାହୁଡି ଆସିଲୁ, ମୁଁ ଯୋଉ ସୁସ୍ଥତା ସହିତ ଉଦ୍ଧାର ଦେବି, ପରିତ୍ରାଣ ଦେବି। ଏହା ସେ କହିଲେ, ତୁମର ବିଶ୍ୱାସ ତୁମକୁ ରକ୍ଷା କଲା, ତୁମକୁ ଉଦ୍ଧାର କଲା, ଏହା କହି। ସେଥିପାଇଁ ଆମେ ଧନ୍ୟବାଦ ଦେବା ପାଇଁ କେବେ ହେଲେ ପଛଘୁଞ୍ଚା ଦେବା ନାହିଁ। ଆମେ ଧନ୍ୟବାଦ ଦେବା ପାଇଁ ସବୁବେଳେ ଆମେ ଆଗରେ ଆଗରେ ଆମେ ରହିବା। ଆମେ ସେ ବିଷୟ ମୁଁ ଆପଣମାନଙ୍କ ନିକଟରେ କହୁଛି। ମୁଁ ଆପଣମାନଙ୍କ ନିକଟରେ ଦ୍ୱିତୀୟ ବିଷୟ ରଖିବା ପାଇଁ ଚାହେଁ, ଧନ୍ୟବାଦର ଆଶ୍ଚର୍ଯ୍ୟ ଫଳାଫଳ। ଯୂନସ ତାହାର 2 ଅଧ୍ୟାୟ 9 ପଦ 10 ପଦ ପଢିବା ଆମେ। ଯୂନସ ପୁସ୍ତକ 2 ଅଧ୍ୟାୟ 9-10 ପଦ।
ମାତ୍ର ମୁଁ ଧନ୍ୟବାଦ ସହିତ ତୁମ୍ଭ ଉଦ୍ଦେଶ୍ୟରେ ବଳିଦାନ କରିବି। ମୁଁ ଯାହା ମାନତ କରିଅଛି, ତାହା ପରିଶୋଧ କରିବି। ପରିତ୍ରାଣ ସଦାପ୍ରଭୁଙ୍କ ଠାରୁ ହୁଏ। ଏଥିରେ ସଦାପ୍ରଭୁ ସେହି ମତ୍ସ୍ୟକୁ ଆଜ୍ଞା କରନ୍ତେ ସେ ଶୁଷ୍କ ଭୂମିରେ ଉଦ୍ଗାର କଲା।
ଉଦ୍ଗାର କଲା। ଏଇ ଜାଗାରେ ଦେଖନ୍ତୁ, ଯୂନସ ଏଇ ଯୋଉ ମାଛ ପେଟରେ ଥାଇ ଅନେକ ସମୟ ଧରି ପ୍ରାର୍ଥନା କଲେ। ମାତ୍ର ପ୍ରାର୍ଥନା କରିଲା ବେଳେ ଜୁନସକୁ ମାଛ ଉଦ୍ଗାର କରୁନାହାନ୍ତି। ମାତ୍ର ଯେଉଁ ସମୟରେ ଜୁନସ ଧନ୍ୟବାଦ ଦେବାଟା ଆରମ୍ଭ କରିଦେଲେ, ସେଇ ସମୟରେ ସେ କଣ କରୁଛନ୍ତି? ମାଛ କହୁଛନ୍ତି, ମାଛ ତୁମେ ଯାଅ, ଏ ଜୁନସ କୁ ତୁମେ କଣ କର, ନେଇ କୂଳରେ ତୁମେ ଉଦ୍ଗାର କର। ଧନ୍ୟବାଦର ଆଶ୍ଚର୍ଯ୍ୟ ଫଳାଫଳ ଏହା ଅଟେ। ଆମକୁ କଣ କରେ? ଧନ୍ୟବାଦ ଯଦି ଦଉ, ଆମ ପରିସ୍ଥିତିରୁ, ଆମର ସିଚୁଏସନରୁ ପରମେଶ୍ୱର ଆମକୁ ବାହାର କରିଦିଅନ୍ତି। ତେବେ ଧନ୍ୟବାଦ ଦେବା ପାଇଁ କେବେ ହେଲେ ମଧ୍ୟ ପଛଘୁଞ୍ଚା ଦେବେ ନାହିଁ। ଧନ୍ୟବାଦ ଦେବା ଦ୍ଵାରା ସେ ପରିତ୍ରାଣ ମଧ୍ୟ ପାଇଲେ। ଧନ୍ୟବାଦ ଦେବା ଦ୍ଵାରା ଏ ଜୁନସ ମାଛ ପେଟରୁ ଉଦ୍ଧାର ପାଇଲେ। ଆମେ ଅନେକ ସମୟରେ କେବଳ ପ୍ରାର୍ଥନା କରିଥାଉ। ପ୍ରାର୍ଥନା କରିବା ନିହାତି ଆବଶ୍ୟକ, ମାତ୍ର ତାହା ସହିତ ଆମେ ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା ମଧ୍ୟ ନିହାତି ଆବଶ୍ୟକ ରହିଛି। ମୁଁ ଆପଣମାନଙ୍କ ନିକଟରେ 3 ନମ୍ବର ବିଷୟ ରଖିବା ପାଇଁ ଚାହେଁ। ଫିଲିପିୟ 4 ଅଧ୍ୟାୟର 6 ପଦରୁ ପଢିବା ଆମେ।
କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ।
ନାଇଁ, କୌଣସି ବିଷୟରେ ତୁମେ ଚିନ୍ତିତ ହୁଅ ନାହିଁ, ମାତ୍ର ତୁମେ କଣ କର? ପ୍ରାର୍ଥନା, ବିନତି ଆଉ ଧନ୍ୟବାଦ ସହ ତୁମ୍ଭମାନଙ୍କ ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣା। ଯେତେବେଳେ ଆମେ ଜଣେଇବା ଧନ୍ୟବାଦ ସହିତ, 7 ପଦ ପଢନ୍ତୁ, କଣ ହେବ ତା ରିଜଲ୍ଟ, ଫଳାଫଳ?
ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି ତାହା ତୁମ୍ଭମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ।
ସୁରକ୍ଷା କରି ରଖିବ। ଯୋଉ ସମୟରେ ଆମ ଉପରେ ଚିନ୍ତା ଘେରି ଆସୁଛି, ସେଇ ସମୟରେ କେବଳ ପ୍ରାର୍ଥନା କରନ୍ତୁ ନାହିଁ, ବିନତି କରନ୍ତୁ ନାହିଁ, ତା ସହିତ ଧନ୍ୟବାଦ ସହ ଈଶ୍ୱରଙ୍କୁ ଜଣାନ୍ତୁ। ଯେତେବେଳେ ଧନ୍ୟବାଦ ଦେବାର ଆରମ୍ଭ କରିଦେବେ, ତାହେଲେ ଆପଣଙ୍କର ସବୁ ଅଶାନ୍ତି, ସବୁ ପ୍ରକାର ଚିନ୍ତା ପଳେଇଯିବ। ଆଉ କଣ କରିବ? ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କର ଶାନ୍ତି, ତାହା କଣ କରିବ? ଆମମାନଙ୍କର ହୃଦୟ ଆଉ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରିବ। ଧନ୍ୟବାଦର ଆଶ୍ଚର୍ଯ୍ୟ ଫଳାଫଳ, ଧନ୍ୟବାଦର ଶକ୍ତି ମଧ୍ୟ ଆପଣ କହିପାରିବେ। ଯୋଉ ସମୟରେ ଚିନ୍ତା ଘେରି ଆସେ, ସେଇ ସମୟରେ ଆମେ କଣ କରିବାର ଅଛି? ଆମକୁ ପ୍ରଭୁଙ୍କ ନିକଟକୁ ଯାଇ ପ୍ରାର୍ଥନା ବିନତି ସହିତ ଆମେ ଧନ୍ୟବାଦ ଦେବାର ଆବଶ୍ୟକ ରହିଛି। ସେଇ ସମୟରେ ଯୋଉ ଅଶାନ୍ତିର ପରିସ୍ଥିତି ଥିବ, ସେ ସବୁ ପଳେଇବ ଆଉ ଖ୍ରୀଷ୍ଟଙ୍କର ଶାନ୍ତି ଆମର ହୃଦୟ ମନକୁ ସୁରକ୍ଷା କରି ରଖିବ। ଏଇଟା ବହୁତ ପ୍ରାକ୍ଟିକାଲ ମୋର ପ୍ରିୟ ଭାଇ ଭଉଣୀ। ଏଇଟା ଗୋଟେ ମେଡିସିନ ଭାବରେ ଆପଣ ଏଇ ବାକ୍ୟକୁ ବ୍ୟବହାର କରିପାରିବେ। ଆପଣ ପ୍ରଭୁଙ୍କ ନିକଟରେ ଏଇ ପ୍ରକାର ମନୋଭାବ ଆପଣ ନେଇ ବସି ପାରିବେ। ଦେଖିବେ, ଏହା 100% ଏଇଟା ସକ୍ସେସଫୁଲ ବାକ୍ୟ ଅଟେ। ଏଇଟା ଯୋଉ ସମୟରେ ହେବ, ତାପରେ ଆପଣ ଠିଆ ହେଇକିନା ମଣ୍ଡଳୀ ସାକ୍ଷ୍ୟ ଦେବେ, ଏଇ ପ୍ରକାର ବାକ୍ୟ ମୁଁ ଶୁଣିଲି ଆଉ ସେଇ ସମୟରେ ମୁଁ ଏଇ ପ୍ରକାର ବିଷୟ କଲି ଆଉ ମୁଁ ତାର ଫଳାଫଳ ପାଇଛି। ମୁଁ ପରମେଶ୍ୱର ଆମକୁ ଏଇସବୁ ମେଡିସିନ ଗୁଡିକ ଦଉଛନ୍ତି। ଆମକୁ ସେ ମେଡିସିନ ଗୁଡିକକୁ ଆମେ ଖାଇବାର ଅଛି, ତାହା ଦ୍ଵାରା ଆମେ ଆଶୀର୍ବାଦ ଆମେ ପାଇପାରିବା। ମୁଁ ଆପଣମାନଙ୍କ ନିକଟରେ ଚତୁର୍ଥ ବିଷୟ ରଖିବି। 50 ଗୀତ ସଂହିତା 50 ଗୀତ 23 ପଦ।
ଯେଉଁ ଜନ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରେ, ସେ ଆମ୍ଭକୁ ଗୌରବ ଦିଏ। ଯେଉଁ ଜନ ଆପଣା ଗତି ସରଳ କରେ, ତାହାକୁ ଆମ୍ଭେ ପରମେଶ୍ୱରଙ୍କର ପରିତ୍ରାଣ ଦେଖାଇବା।
ଦେଖାଇବା। ଯଦି ଆମେ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରୁଛୁ, ତାହେଲେ ପରମେଶ୍ୱର ଆମର ପଥକୁ ସରଳ କରିଦେବେ ଆଉ ଆମକୁ ଉଦ୍ଧାର କରିଦେବେ। ଏଇଟା ଲେଖାଯାଉଛି। ଏଇଟା ଧନ୍ୟବାଦ ରୂପ ବଳି ଆମେ ଯୋଉ ସମୟରେ ପ୍ରଭୁଙ୍କ ନିକଟରେ ଉତ୍ସର୍ଗ କରିବା, ଆମର ଯୋଉ ଟେଡା ମେଡା ପ୍ରୋବ୍ଲେମ ଗୁଡିକ ଥିବ, ସମସ୍ୟା ଗୁଡିକ ଥିବ, ସେ ସବୁକୁ ସେ ସିଧା କରି ଆମକୁ ସେଥିରୁ ଉଦ୍ଧାର କରିବେ। ଏହା ସେ ଆମମାନଙ୍କୁ କହୁଅଛନ୍ତି। ଏଇଟା ହଉଛି ଧନ୍ୟବାଦର ଫଳାଫଳ। ତୁମେ କାହିଁକି ଧନ୍ୟବାଦ ଦଉଛ? କାରଣ ପରମେଶ୍ୱର ଆମଠାରୁ ଧନ୍ୟବାଦ ଚାହାନ୍ତି, ଆଉ ଧନ୍ୟବାଦ ଦେବା ଦ୍ଵାରା ତାର ଆଶ୍ଚର୍ଯ୍ୟ ଫଳାଫଳ ଗୁଡିକ ରହିଛି। ଆଉ ସେ ଫଳାଫଳ ଗୁଡିକ ଆମେ ଜାଣିଲେ ଆମେ ଅଧିକରୁ ଅଧିକ, ଅଧିକରୁ ଅଧିକ ଆମେ ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ ଆମେ ଦେଇପାରିବା। ସେଇ ଶମିରୋଣ ଲୋକ ପ୍ରଭୁଙ୍କୁ ଧନ୍ୟବାଦ ଦେବାକୁ ଫେରି ଆସିଲା, ସେ ଅଧିକ ପାଇଲା, ସେ ଅଧିକ ପ୍ରଭୁଙ୍କ ଠାରୁ ପାଇଲା। ଯୂନସ ଧନ୍ୟବାଦ ଦେବାରୁ ସେ ମାଛ ପେଟରୁ ସେ ମୁକ୍ତ ହେଇଗଲା। ଆଜି ଆମେ ଅନେକ ପ୍ରକାର ସମସ୍ୟା, ଅନେକ ପ୍ରକାର ବନ୍ଧନ ଗୁଡିକ ମଧ୍ୟରେ ଅଛୁ ଆମେ। ସେଇ ସମୟରେ ଆମେ ଧନ୍ୟବାଦ ଦେଲେ ପରମେଶ୍ୱର ଆମକୁ ସେଥିରୁ ବାହାର କରିବେ, ଆମକୁ ଉଦ୍ଧାର କରିବେ। ଆମେ ଧନ୍ୟବାଦ ଦେବାର ଆବଶ୍ୟକ ରହିଛି। ତୃତୀୟ ବିଷୟ ଆମମାନେ ଦେଖୁଥିଲୁ, ଆମେ ଚିନ୍ତା ଘେରି ଆସିବ, ସେଇ ସମୟରେ ଆମେ ଧନ୍ୟବାଦ ଦେଲେ ଆମକୁ ପରମେଶ୍ୱର ସେ ଶାନ୍ତି ଦେବେ, ଆମେ ବିଚଳିତ ନ ହେବା, ସେ ପ୍ରଭୁ ଆମମାନଙ୍କୁ ସେ କହୁଛନ୍ତି। ଆଉ ଯୋଉ ସମୟରେ ଆମେ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରିବା, ସେଇ ସମୟରେ ଆମକୁ ସେ କଣ କରିବେ? ଉଦ୍ଧାର ମାର୍ଗରେ କଢେଇ ନେବେ। ଏହା ପ୍ରଭୁ କହୁଛନ୍ତି ଆମମାନଙ୍କୁ। ଏହା ପରମେଶ୍ୱରଙ୍କର ସତ୍ୟ ବାକ୍ୟ ଅଟେ। ଏ ବାକ୍ୟ ଗୁଡିକକୁ ଆମେ ଅକ୍ଷର ଅକ୍ଷରେ ଯଦି ଆମମାନଙ୍କ ଜୀବନରେ ଆମେ ପାଳନ କରିବା, ତାହେଲେ ଆମେ ବହୁତ ଆଶୀର୍ବାଦ ପାଇବା। ସେଇ ସମୟ ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଅନେକ ବିଷୟ ମୁଁ ଲେଖିଛି, ମୋ ସମୟ ପାଇଁ ମୁଁ ବନ୍ଦ କରୁଛି। ମୁଁ କହିବା ପାଇଁ ଚାହେଁ, ଆମେ ଧନ୍ୟବାଦ ଦେବା ପାଇଁ ପଛଘୁଞ୍ଚା କରିବା। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, କାରଣ ସେ ମଙ୍ଗଳମୟ, ସେଥିପାଇଁ ଧନ୍ୟବାଦ ଦେବା। କାରଣ ସେ ଆମ ପ୍ରାର୍ଥନା ଉତ୍ତର ଦିଅନ୍ତି। ସେ ଆମର ପରମେଶ୍ୱର, ସେ ଆମକୁ ଆଶ୍ଚର୍ଯ୍ୟ ଭୟଙ୍କର ରୂପେ ଆମମାନଙ୍କୁ ନିର୍ମାଣ କରିଛନ୍ତି ଆଉ ତାଙ୍କର ଅକଥନୀୟ ଦାନ ନିମନ୍ତେ ଖ୍ରୀଷ୍ଟଙ୍କ ସହିତ ବିଜୟ ଯାତ୍ରାରେ କଢେଇ ନେଉଛନ୍ତି। ସେଥିପାଇଁ ଆମେ ଧନ୍ୟବାଦ ଦେବା ଆମେ। ଆଉ ଧନ୍ୟବାଦର ଫଳାଫଳ ଗୁଡିକ ଆମେ ଦେଖୁଛୁ। ଆମେ ନିଶ୍ଚୟ ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଯାହା ଦ୍ୱାରା ଆମେ ଏଇ ସବୁ ଗୁଡିକକୁ ଆମମାନଙ୍କ ଜୀବନରେ ଆସନ୍ତା ଦିନ ମାନଙ୍କରେ ପାଳନ କରି ଆମେ ସଫଳ କରିବା। ପ୍ରଭୁ ଆମମାନଙ୍କୁ ବାକ୍ୟ।